ଗାର୍ଡିଙ୍ଗିଆ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷାର ବିକାଶ କରୁଛି ମଦୁଆ ପ୍ରଧାନ ଶିକ୍ଷକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତରେ ଥିବା 5T panchayat ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଶ୍ରୀ ହୃଷିକେଶ ନାୟକ ଅନେକ ଦିନ ହେବ ମଦ୍ୟପାନ କରି ବିଦ୍ୟାଳୟକୁ ଆସୁଥିବା ଅଭିଯୋଗ ଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟ 1995 ମସିହାରୁ ସ୍ଥାପିତ ଏକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ପ୍ରଧାନ ଶିକ୍ଷକ କିଭଳି ପ୍ରତିଦିନ ମଦ ପିଇ ବିଦ୍ୟାଳୟକୁ ଆସନ୍ତି, ସେ ଉପରେ ଅଭିଯୋଗ ଆଣିଛନ୍ତି ଗାର୍ଡିଙ୍ଗିଆ ଅଞ୍ଚଳବାସୀ। ଏହି ପ୍ରଧାନ ଶିକ୍ଷକଙ୍କ କିଛିଦିନ ତଳେ ମଦ୍ୟପାନ କରିଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟ ଦେଖିବା ପରେ ଟିକାବାଲି ବ୍ଲକର ସାମ୍ବାଦିକ ଗାର୍ଡିଙ୍ଗିଆ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକ ହୃଷିକେଶ ନାୟକଙ୍କ ଧର୍ମପତ୍ନୀ କଳ୍ପନା ନାୟକ ଆଣିଲେ ସ୍ୱାମୀଙ୍କ ଓ ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ସାସମଲଙ୍କ ନାମରେ ଚାଞ୍ଚଲ୍ୟ ଅଭିଯୋଗ। ସୂଚନା ମୁତାବକ, କଳ୍ପନା ନାୟକଙ୍କ ଅଭିଯୋଗ, ବିଦ୍ୟାଳୟର ଶିକ୍ଷକ ଶ୍ରୀ ସାସମଲ ବାରମ୍ବାର ଫୋନ୍ କରି ଧମକ ଦେବା ସହିତ ମାନସିକ ଭାବରେ ନିର୍ଯାତନା ଦେଉଥିଲେ ଏବଂ ଚାକିରିରୁ ବହିଷ୍କାର କରାଯିବ ବୋଲି ଧମକ ଦିଅନ୍ତି ଏବଂ ଶିକ୍ଷକ ପ୍ରମୋଦ ସାସମଲ ନିଜେ ପ୍ରଧାନ ଶିକ୍ଷକଙ୍କୁ ମଦ ପିଇବାକୁ ଦିଅନ୍ତି। ଏହିପରି ନିର୍ଯାତନା ଦେବା ଓ ମିଛ ସତ ନାଁରେ ଟଙ୍କା ଉଠେଇ ଖର୍ଚ୍ଚ କରିବାକୁ ବାଧ୍ୟ କରନ୍ତି। ମୋ ସ୍ୱାମୀକୁ ଖରାପ ରାସ୍ତାକୁ ନେଇଗଲେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି। ଏହି କଥାକୁ ନେଇ ଅଞ୍ଚଳବାସୀ ସହିତ ସ୍ଥାନୀୟ ଗାର୍ଡିଙ୍ଗିଆ ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀ ଜିତେନ୍ଦ୍ର ମଲ୍ଲିକ ବି ସମାନ ଅଭିଯୋଗ ଆଣିଛନ୍ତି।
ଗାର୍ଡିଙ୍ଗିଆ ହାଇସ୍କୁଲର HMଙ୍କର ସ୍ତ୍ରୀ। ସାର୍ଙ୍କର ସେଇ ଯେଉଁ ମଦ ପିଇଥିଲେ, ଭାଇରାଲ ହେଲା, ମୁଁ ଶୁଣିକିରି ଆସିଲି। ସାର୍ଙ୍କୁ ବହୁତ ଟର୍ଚର କରାଯାଉଛି। ସାର୍ ବି ଗଲେ ଗାଁକୁ, ବାରମ୍ବାର ମୋତେ କହିବେ ଯେ ମୁଁ ଆଉ ସ୍କୁଲରେ ଚାକିରି କରିବିନି, ମୋର ଦରକାର ନାହିଁ ଚାକିରି। ମୁଁ କହିଲି, କାହିଁକି ସବୁବେଳେ ଚାକିରି କରିବିନି ଚାକିରି କରିବିନି କହୁଛ? ନାଇଁ, ମୋତେ ମାରିଦେବେ କେତେବେଳେ, ମୋ ଜୀବନଟା ଆଗ ନା ମୋର ଚାକିରି, ଯେଉଁ ଚାକିରିଟା ଆଗ, ମୋର ତୋର ଟଙ୍କା ଦରକାର ନା ଜୀବନ ଦରକାର? ମୁଁ କହିଲି, କାରଣ କ'ଣ ପାଇଁ ଏମିତି କହୁଛ? ମୋତେ ବାରମ୍ବାର ସାସମଲ ସାର୍, ପିଟି ସାର୍ ସବୁବେଳେ ଟର୍ଚର କରୁଛନ୍ତି। ମୁଁ ଆଜ୍ଞା 17 ତାରିଖ ସଂକ୍ରାନ୍ତି ପଡ଼ିଥିଲା, 18 ତାରିଖ ଦିନ ବି ଏଠିକି ଆସିଥିଲି। ମା ମୁଁ ଆସିଥିଲି, ରିଲେଟିଭ୍ ଥିଲେ ତ ଆସିଥିଲି। ସେ କହିଲେ କାଲି ପୂର୍ବଦିନ ଟ୍ରେନିଂ ଥିଲା 2 ଜଣଙ୍କୁ ପଠେଇବାର ଷ୍ଟାଫ୍ଙ୍କୁ, କିନ୍ତୁ ପିଟି ସାର୍ ଆସିକି ମୋତେ ଗଣ୍ଡଗୋଳ କଲେ। ଟ୍ରେନିଂ ଥିଲା 2 ଜଣଙ୍କୁ ଛାଡ଼ିବାକୁ, ନୀଳମଣି ସାର୍ଙ୍କୁ ଆଉ ହିନ୍ଦୀ ସାର୍ଙ୍କୁ। ସେ କହିଲେ, ଆପଣ କାହିଁକି ହିନ୍ଦୀ ସାର୍ଙ୍କୁ ଛାଡ଼ିବେ, ଷ୍ଟାଫ୍ ତ କେହି ନାହାନ୍ତି। ସାର୍ କହିଲେ, ମୋତେ ତ ସିଆଡ଼ୁ ଚିଠି ହେଇଛି ଯେ 2 ଜଣଙ୍କୁ ଛାଡ଼ିବା ପାଇଁ, ମୁଁ ଛାଡ଼ିବିନି କେମିତି? ନା ତମେ କ'ଣ ଏଠିକି ଆସିଛ ମରିବାକୁ, ଇଏ 12 ପ୍ରକାର ଗାଳି କରିକି ଆଉ ରେଜୁଲେସନ୍ ରିଜାଇନ୍ ଦେଇଦେଇକି ଆପଣ ଯାଆନ୍ତୁ। ସାର୍ କହିଲେ, ମୁଁ ଯଦି ତାଙ୍କୁ ଯୁକ୍ତିତର୍କ କରିଥାନ୍ତି ମୋତେ ବାଡ଼େଇଥାନ୍ତେ, ସେଥିପାଇଁ ମୁଁ ତାଙ୍କୁ ଯୁକ୍ତି କଲିନି, ସେଥିପାଇଁ ମୁଁ ତାଙ୍କୁ ଟ୍ରେନିଂରେ ବି ଛାଡ଼ି ପାରିଲିନି। ମୁଁ ଯାହା ହେଲେ 2 ଦିନ ଯାଉଛି ସାର୍, 4 ଦିନ ଯାଉଛି, ମୋ ପାଖକୁ ଫୋନ୍ ଯାଉଛି ବାରମ୍ବାର, ଆପଣଙ୍କ ସ୍ୱାମୀ ଏମିତି କଲେ ସେମିତି କଲେ, ଆପଣ ସେ ସାସମଲ ସାର୍ ଫୋନ୍ କରୁଛନ୍ତି, ପ୍ରମୋଦ ସାସମଲ।
କ'ଣ କହୁଛନ୍ତି?
କହୁଛନ୍ତି ଆପଣଙ୍କ ସ୍ୱାମୀ ମଦ ପିଇକି ଏଠି ସେଠି ପଡ଼ୁଛନ୍ତି, ଇଏ କରୁଛନ୍ତି ସେ କରୁଛନ୍ତି। ମୁଁ କହିଲି, ଷ୍ଟାଫ୍ ମାନେ ତ ମଦ ପିଆଇଲେ, କିଏ ପିଆଇଲା ତାଙ୍କୁ, କିଏ ଶିଖେଇଲା ତାଙ୍କୁ ମଦ ପିଆଟା? ସେ ତ ଗୋଟେ ନେଲ୍ ପାଲିସ୍ ଟିକେ ଲଗେଇଲେ ଗାଳି କରିବେ, ଗୋଟେ ସାଧାରଣ ଗୋଟେ ପାଉଡ଼ର ଟିକେ ଲଗେଇଲେ ଗାଳି କରିବେ। ଆମର ଗାଁ ହେଉଛି ବାୟାପଲ୍ଲୀ, ସେ ମାନେ ଗାଁ ଯାକ ଲୋକ ବି କହିବେ ହୃଷିକେଶ ନାୟକ କେମିତିଆ ଲୋକ ସାଧାରଣ। ସେମାନେ ବି କହୁଛନ୍ତି ଆଜି ସେ ଯାଇକି କନ୍ଧମାଳରେ ଏଇ ପ୍ରକାର ହେଇଗଲା, ଏତେ ଭଲ ପିଲାଟେ।
ମଦ ପିଇବାରେ
ତାଙ୍କୁ ବାଧ୍ୟ କରାହେଉଛି। ତାପରେ ବାଧ୍ୟ କଲା ପରେ ବି ସେ ଏବେ ବର୍ତ୍ତମାନ ପିଲା ଟେନସନ୍ ମାଇଣ୍ଡରେ ବି ବେଶୀ ପିଉଛନ୍ତି। ତାଙ୍କୁ ପ୍ରେସର କରାହେଉଛି, ଏଇ ଜିନିଷଟା କରନି ବୋଲେ ବାଧ୍ୟରେ ତୁମେ କରିବ। ତା ମୋତେ ବାରମ୍ବାର ଫୋନ୍ କରିବେ, ସସ୍ପେଣ୍ଡ କରାହେବ ତାଙ୍କୁ। ମୁଁ ତାପରେ ତାଙ୍କୁ କହିଲି, ସାର୍ ସସ୍ପେଣ୍ଡ କ'ଣ ଡରଉଛନ୍ତି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ସସ୍ପେଣ୍ଡ କରିଦିଅନ୍ତୁ ତାଙ୍କୁ। ଆପଣ ହାତରେ ନ ମାରିକି ଭାତରେ ମାରୁଛନ୍ତି ମୋ ସ୍ୱାମୀକି ସବୁବେଳେ। କ'ଣ ସାସମଲ ସାର୍ ମୋତେ କହୁଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି ସେତେବେଳେ ମୋତେ ଟେନସନ୍ ଦେଉଛନ୍ତି, ମୋର ମୁହଁ ଦେହରୁ ଝାଳ ବୋହୁଛି, ମୁଁ ହାଇ ବିପି ଅଛି, ମୁଁ କେତେବେଳେ କ'ଣ ହେବି, ମୋର ପିଲା ଭାସିଯିବେ, ଆପଣ କ'ଣ ପାଇଁ ସବୁବେଳେ ଏମିତି କହୁଛନ୍ତି? ଆଉ ଆପଣ ଯାହା କରୁଛନ୍ତି ଆପଣଙ୍କ ଘରକୁ ଫୋନ୍ କଲେ ଠିକ୍ ହେବ। ପ୍ରମୋଦ ସାସମଲ, ପିଟି ସାର୍, ଏମାନେ ସବୁ ମୋ ସ୍ୱାମୀକି ହଇରାଣ କରିକି ଏମିତି ମଦ ପିଆଇକି ବର୍ତ୍ତମାନ ଖରାପ କରିଦେଲେ।
ଏହି ବିଷୟକୁ ନେଇ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲେ ଯେ ପ୍ରଧାନ ଶିକ୍ଷକ ହୃଷିକେଶ ନାୟକଙ୍କ ବିଷୟରେ ଶିକ୍ଷକ ପ୍ରମୋଦ ସାସମଲ, ସଂସ୍କୃତ ଶିକ୍ଷକ ଏବଂ ପିଟି ଶିକ୍ଷକ ଦେବେନ୍ଦ୍ର ଦିଗାଲ ଗଣମାଧ୍ୟମକୁ କହିଥିଲେ, ରବିବାର ଦିନ ବେଳେବେଳେ ମଦ୍ୟପାନ କରନ୍ତି ବୋଲି କହିଥିଲେ। ବର୍ତ୍ତମାନ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପ୍ରତ୍ୟେକ ଦିନ ସ୍କୁଲ ସମୟରେ ମଦ୍ୟପାନ କରି ଆସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ବଦଳରେ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ଶୋଇ ରହିବା ଦେଖିବାକୁ ମିଳୁଛି। ଦୁଃଖର ଓ ପରିତାପର ବିଷୟ, ପ୍ରଧାନ ଶିକ୍ଷକ ନିଶାସକ୍ତ ହେବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକ କହୁଛନ୍ତି, ଦୋକାନକୁ ଯାଇ ମୋ ପାଇଁ ମଦ ଆଣ, ସିଗାରେଟ୍ ଆଣ ଏବଂ ନିଜ ନିଜ ଘରୁ ଦେଶୀ କୁକୁଡ଼ା ଆଣିବାକୁ ବାଧ୍ୟ କରୁଛନ୍ତି। ପ୍ରଶ୍ନ ଉଠୁଛି, ଏହା କେଉଁ ପ୍ରକାରର ଶିକ୍ଷା? ପ୍ରଶାସନ ଓ ଶିକ୍ଷାମନ୍ତ୍ରୀ ଉତ୍ତର ଦିଅନ୍ତୁ। ଏଭଳି ପରିସ୍ଥିତିରେ କିଭଳି ଚାଲିଛି ଗାର୍ଡିଙ୍ଗିଆ 5T high school? ଶିକ୍ଷକଙ୍କ ଉପରେ କେବେ ଓ କେଉଁ ଦିନ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।
ଛୁଟି ମାଗିକି ଯାଇଛନ୍ତି? ଛୁଟି ମାଗି ଯାଇଛନ୍ତି ଆଜ୍ଞା।
ଏଇଟା ଆମର ଲୋ କଷ୍ଟ। ଏଇଟା ଆମେ ନିଜେ 2 ବର୍ଷ ହେଲା କରୋନାରେ ପଇସା ଆସିଲାନି, ନିଜେ ବି ହାତରୁ ଦେଇକି ଦରମାରୁ ଆଉ ଚଳାଉଛୁ ସାର୍।
ଏବେ ଯେଉଁ ଏତିକି ଯେଉଁ ହେଇଛି ସବୁ 5T ଦେଇଥିବ?
5T ଦେଇଛି।
5T ଦେଇଛି ତ? ଆଚ୍ଛା।
କିନ୍ତୁ ପିଲାଙ୍କର ଖାଇବା ପିଇବା ଖର୍ଚ୍ଚ ଆମେ
ଖାଇବା ପିଇବା ଆପଣ ଦେଉଛନ୍ତି ନା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟ ସାର୍, କୋଭିଡ ଏଠୁ ହେଇନି।
ନାଇଁ, ଆପଣ ଏଠୁ ଦେଲେ ପରେ କେମିତି ଦେଉଛନ୍ତି ସେ ବିଷୟରେ ପଚାର।
ଦରମାରୁ ଦଉଛୁ ଆଜ୍ଞା।
ଦରମା ଦେଉଛନ୍ତି?
ସବୁ ଯାକ ବାହାର ପିଲା ତ, ନହେଲେ
ସବୁ ଯାକ ବାହାର ପିଲା ନା ଆମର, ଆଉ ଖାଇବେ ନ
ବାହାର ପିଲା ଯେ ଆପଣ ଏବେ ଯେଉଁ ଖାଇବାକୁ ଦେଉଛନ୍ତି, ଆପଣ ହାତରୁ କେମିତି ଦେଉଛନ୍ତି? ସେଇଟା ତ ନିୟମ ନାହିଁ।
ଆଉ କ'ଣ କରିବୁ ସାର୍, ନହେଲେ ସ୍କୁଲ ବଞ୍ଚିବ କେମିତି?
ସ୍କୁଲ କେମିତି ବଞ୍ଚିବେ? ଆଚ୍ଛା, ସ୍କୁଲ କେମିତି ବଞ୍ଚିବ? ଆପଣଙ୍କୁ ତ ଯାହାହେଲେ
ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ଯେ ଡିଓ ବି ସେଦିନ ଆସିଥିଲେ।
ଡିଓ ସାର୍ ପ୍ରମୋସନ ଆଇଥିଲେ?
ହଁ, ଆସିଥିଲେ।
କ'ଣ କହିଲେ ଷଡ଼ଙ୍ଗୀ ବାବୁ?
କହିଲେ ଭଲ କରିଛ, ଆଉ ତାପରେ ସେ ଆସିଲା ସମୟରେ ପିଲାଙ୍କ ସବୁ
ଆପଣ ଯେଉଁ ଖାଇବା କଥା ଯେଉଁ ହାତରୁ ଦେଉଛନ୍ତି, ଖାଇବା କଥା ଆପଣ କହିଲେନି?
ଜଣାଇଲି।
ଡିଓ ସାର୍ଙ୍କୁ?
ଜଣାଇଲି।
ଡିଓ ସାର୍ କ'ଣ କହିଲେ?
କରୋନା ଉପରେ ତାଙ୍କର
ସେ ସାର୍ କହିଲେ ହଁ, ପିଲା ରହିଛନ୍ତି ତ ଆସନ୍ତୁ।
ଦେଖିବା।
ଆଚ୍ଛା।
କହିଛନ୍ତି ଏ ବର୍ଷ।
ପିଲାମାନେ ଏବେ ବର୍ତ୍ତମାନ କେତେ ଅଛନ୍ତି?
ଆମର ଟୋଟାଲ ପିଲା ଅଛନ୍ତି 67, ହଷ୍ଟେଲ ରହୁଛନ୍ତି 50।
50। ଆଚ୍ଛା, ଅଷ୍ଟମରୁ ଅଛି ନା ଏ ନବମ, ନାଇନ୍ଥରୁ ଅଛି? ନାଇନ୍ଥରୁ ଅଛି।
ଆଜ୍ଞା।
ସେଇଟା ତ ପ୍ରାଇମେରୀ ନେଇଗଲା। ହଁ, ଆପଣ ନବମରୁ ଏବେ ମ୍ୟାଟ୍ରିକ୍ ଯାକେ?
ଆଜ୍ଞା।
କେତେ ଅଛନ୍ତି? 147?
ନାଇଁ।
ଦଶମରେ 37 ଜଣ ପିଲା।
67।
67, ଇଏ 50।
ନବମରେ 30।
ଆଚ୍ଛା।